ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିଦେବା। ଆଉ ଆଜି ସ୍ୱତନ୍ତ୍ର ଗୋଟେ ଦିବସ ଅଛି, ପଖାଳ ଦିବସ। ଆଉ ବର୍ତ୍ତମାନ ତ ହଜବେଣ୍ଡ ନାହାନ୍ତି ଘରେ, ପଳେଇଛନ୍ତି କାମାକ୍ଷା। ଆଉ ପିଲା ଦୁଇଟା ଯାଆନ୍ତି ସ୍କୁଲ ପଳେଇଲେଣି, କାରଣ 2 ଦିନ ପାଇଁ ସାନ ଝିଅକୁ ଛୁଟି ଦିଆଯାଇଥିଲା। ଆଉ ବଡ଼ ଝିଅ ପରୀକ୍ଷା ସରିଗଲା, ଆଉ ତ ସେମିତି ସ୍କୁଲ ଯାଆନ୍ତି ଜାଣିଛନ୍ତି। ଏବେ ସେ ଗଲା, ଏକା ରହିଗଲି ଘରେ ମୁଁ। ଆଉ ଚାଲିଲି ଏବେ ରୋଷେଇ। ଏବେ ଭାତ ବସେଇ ଦେଇଛି। ପଖାଳ ଦିବସ, କିନ୍ତୁ ଆମର ବାସି ପଖାଳ ଖାଇବୁନୁ, କାରଣ ସମସ୍ତଙ୍କ ଦେହ ଖରାପ, ଥଣ୍ଡା। କିନ୍ତୁ ସେଇ ସଜ ଭାତକୁ ରୋଷେଇ କରିଛି, ସେ ଭାତକୁ ଆମେ ପଖାଳିକି ଖାଇବୁ, ପଖାଳ କରିକି। ଆଉ ପଖାଳ ଦିବସରେ ଆମ କ'ଣ କ'ଣ ସ୍ପେଶିଆଲ୍? ବେଶୀ କିଛି ନାହିଁ ମୋର, ସେମିତି କିଛି ନାହିଁ। ମୁଁ ଅତି ଧନୀ ନୁହେଁ କି ଗରିବ, ଭଗବାନଙ୍କ ସୃଷ୍ଟିରେ ଯେମିତି ଅଛି ଭଲରେ, ବହୁତ ଭଲରେ ଅଛି। ମୋ ହଜବେଣ୍ଡ ଜଣେ ଗାଡ଼ି ଚଲାଉଛନ୍ତି, ଯେତିକି ଦରମା ଆଣୁଛନ୍ତି ସେତିକିରେ ଚଳୁଛୁ। ଆଉ ପୁରା ହାଇ ଫାଇରେ କହିବିନି ଯେ ମୁଁ ଏଇଟା ଖାଇଦେଲି, ସେଟା ଖାଇଦେଲି କହିବିନି। ମୁଁ ଯାହା ବି ଖାଉଛି, ଯାହା ବି କରୁଛି, ଆପଣଙ୍କୁ ମୁଁ ତାହା ଦେଖାଉଛି। ଆଉ ସ୍ପେଶାଲରେ କ'ଣ କ'ଣ କରୁଛି, ଯାହା ମୋ ଘରେ ଅଛି ତାକୁ ନେଇକି ମୁଁ ରୋଷେଇ କରିବି, ଖାଇବି ପଖାଳ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ମାନେ ସେ ଘଣ୍ଟି ଚିହ୍ନକୁ ଏମିତି ଦବାଇ ଦେବେ। ଦବାଇ ଦେଲେ ମୁଁ ଯେତେବେଳେ ଯେ ନୂଆ ନୂଆ ଭିଡ଼ିଓ ପଠେଇବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ଚାଲିଲି, ଅଲରେଡ଼ି ଟାଇମ୍ ପୁରାପୁରି ପୁରା 11ଟା ହେଲା। ଚାଉଳ ପକାଇ ଦେଇଛି, କାରଣ ମୁଁ ଜଗିକି ଆଜି ଅଛି। ଭାତ ଜମା 10 ମିନିଟ୍ ଭାତ ହେଉଛି, 15 ମିନିଟ୍ ହେଲେ ଭାତ ପୁରା ଯାହା ହେଇଯାଉଛି, ଖାଇ ହେଉନି। ଆଉ ଲାଇନ୍ ପଡ଼ିଲା। ଏବେ ଯାହା ଖଟ ସବୁ ପଡ଼ିଛି ଏମିତି ଛିଞ୍ଚ ଛୁଆ ଗଲା ପରେ ମୁଁ ଖାଇସାରିଛି, କେକ୍ ଖାଇସାରିଛି, ରୁଟି ଖାଇଛି, ଚା ପିଇଛି। ହଜବେଣ୍ଡ ଖାଇକି ଗଲେ। ଶାଶୁଙ୍କ ଦେହ ବି ଭଲ ଆଜି ହେଇଯାଇଛି, ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ଭଲ ଆଜି ହେଇଯାଇଛନ୍ତି। ଆଉ ସମସ୍ତେ ଖାଇସାରିଲୁଣି, ଭାତ ବସେଇଛି, ଝାଡ଼ି ଦେଇ ବାସନ ଫାସନ ରଖିଦେବି, ଭାତ ଓହ୍ଲେଇକି ଯିବି। ତାପରେ ପଖାଳ ପାଇଁ କ'ଣ କ'ଣ କରୁଛି ଦେଖେଇଦେବି ନିହାତି ଭାବରେ। ମାନେ ସେଇଟା ଖାଇଲା ବେଳକୁ ମୁଁ ଦେଖେଇବି, ଅନ୍ୟବେଳେ ଦେଖେଇବିନି, ଏଇଟା ଖାଇଲା ବେଳକୁ ଦେଖେଇବି, କାରଣ ବେଶୀ ଭିଡ଼ିଓ ନୁହେଁ ନା, ଏଇଟା ଭ୍ଲଗ୍ ଭିଡ଼ିଓ, ଖାଇଲା ବେଳେ ହିଁ ଦେଖେଇବି। ଏଇନାକେ ଆଉ କିଛି ଭିଡ଼ିଓ କରିବିନି। ଚାଲିଲି କାମ ସାରି ରୋଷେଇ ଷ୍ଟାର୍ଟ କରିବି, କାରଣ ମୋବାଇଲ ସହିତ ଲିଙ୍କ ରହିଲେ ଆଉ ରୋଷେଇରେ ମନ ରହିବନି। ଆଉ ଖାଲି ଆଣନ୍ତି ଆଜି ବେଶୀ ଖାସ୍ ପଖାଳ ଦିବସ ଗୋଟେ କଳମ ଶାଗ ଆଣିଛନ୍ତି, ସେଇଟାକୁ ହିଁ ଭାଜିକି ଯାଉଛି। ତାପରେ ହେଉଛି ଯାହା କରୁଛି ଦେଖେଇବି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏଇଠୁ। ଓଲ। ଏବେ ଆମର ବାପ ଝିଅ ପଖାଳ ଖିଆ ଷ୍ଟାର୍ଟ କଲେ। ଆଉ ଧର ଛୁଙ୍କ ପଖାଳ। ଦଉଛି ବା କ'ଣ କିନା ଟିକେ ନାକୁ ଦେବି।
ପଡ଼ିଯାଇଛି ମା, ଟିକେ ଖାଇନି, କିଛି ତ ଖାଇନୁ, ଖାଇପାରିବୁ।
ଓହୋ, ଏତିକି ଖାଉ ତ, ରାତିକି ଦେବି। ଆକ୍ଚୁଆଲି ସାନ ଝିଅ ପଳେଇ ଆସିଲା ଦେ ପଡ଼ିଗଲା। କ'ଣ?
ବଡ଼ି ଆଉ ଲୁଣ ବନି ରଖିଦେ।
ତୁ କ'ଣ ଖାଇଲୁ? ମୋର ଗରମ ଭାତ ଖାଇଲୁ ପଖାଳ ଦିବସରେ। ଆଉ ପଖାଳ କେବେ ଖାଇ ଶିଖିବୁ କି ଝିଅ? ଆଁ, ପଖାଳ କେବେ ଖାଇ ଶିଖିବୁ କହ? ସମସ୍ତେ ପଖାଳ ଖାଉଛନ୍ତି, ତୁ ଖାଲି ଗରମ ଖାଉଛୁ ସବୁବେଳେ। ଆଁ?
ପଖାଳ କି?
କ'ଣ ଆଜି ଦେଖୁନୁ ପଖାଳ, ବାପା ନନା ପଖାଳ ଖାଉଛନ୍ତି, ତୁ ପଖାଳ ଖାଇବୁ?
ଖାଲି ପଖାଳ।
ମା ଦିହ ଭଲନି, ମା ଖାଉଛି ଗରମ।
ଆଉ ମୋ ଦେହ ଖରାପ ନାହିଁ?
ତୋ ଦେହ କ'ଣ ଖରାପ ଅଛି?
ଆଉ ହାତଟା ୱାନ୍ ଟିକେ ବଚାଉ, ହାତ ମାର ଫୁଲ ଯାଇକି।
ଓ, ହାତ ମାର ବଚୁ କ'ଣ? ମୋ ବଚୁ ଶିଖିଛି, ବଚୁ ଖାଲି ହିନ୍ଦୀରେ ପିଜି କରୁଛି ସବୁବେଳେ। ଏମାନେ 2 ଜଣ ପଖାଳ ଖାଇ ସାରିଲେଣି, ଏବେ ମୋ ପାଳି ପଡ଼ିଛି। ଆଉ କ'ଣ କ'ଣ କରିଥିଲି? ଛୁଇଁ ଭାଜିଥିଲି, ଆଳୁ ଭଜା ହେଇଥିଲା, ଆଉ ପଛରେ ଛତୁ ଆଣିଥିଲେ, ଶାଗ ଦେଖିଛନ୍ତି କି ଶାଗ ତ କଳମ ଶାଗ ଭଜା, ମିଲି ମେକର ଯୋଗାଇଥିଲି, ଆଉ ବଡ଼ି ଚୁରା ଆଉ ଦହି ଛୁଙ୍କ।
ବଡ଼ିଚୁରା।
କିନ୍ତୁ ମୁଁ ଦହି ଛୁଙ୍କ ମୋ ପାଇଁ ଆଣିନି, କାରଣ ମୋର ମୁଣ୍ଡ ବିନ୍ଧା ରୋଗ ଅଛି।
ତାଙ୍କ ଛୁଙ୍କରେ ମୁଁ ଖାଇଦେଉଛି। ଖାଲି ଚାମଚରେ ଦହି ନାକୁ ମୁଁ ଆଣିଛି, ଦେଖନ୍ତୁ। ତାକୁ ମୁଁ ପଛରେ ଖାଇବି। ଆଉ
ଆଉ ଖଟା?
ଯେ ଖଟା ଟିକେ, ଖଟା ଆଣିନି ହାତରେ। ଖଟାଟା ଆକ୍ଚୁଆଲି ମୋ ଯା ଦେଇଥିଲେ, ସେମାନେ ଖାଇଦେଲେ। ଆଉ ମୁଁ ବି ଚାଲିଲି ଖାଇବା ପାଇଁ ପଖାଳ ଭାତଟା। ଆପଣମାନେ କ'ଣ କେମିତି ଖାଇଲେ? ଆମର ଇଏ ଥିଲା ଗରିବଙ୍କ ପଖାଳ ଖିଆ। ଆମେ ତ ଧନୀ।
କ'ଣ?
ଆମ ଗରିବଙ୍କ ପଖାଳ ଖିଆ।
ଆମର ତ ସବୁଦିନ ପଖାଳ ଖିଆ ଅଛି, ଖାଲି ଦିବସଟାକୁ ଟିକେ ଛଡ଼ା ଯାଉଛି।
ଏନ୍ଜୟ କରାଯାଉଛି ନାଇଁ?
ଛାଡୁଛୁ।
ଯେତେ ଯାହାହେଲେ ଆମ ଗରିବ ପରିବାର ପଖାଳ ଖିଆ ନା ଆଉ।
ଡାଇବେଟିସ୍ ପାଇଁ ଖିଆ ହଉନି, ଖରା ଦିନ ହେଲାଣି। ଆଜିଠୁ ଖିଆ ହବ ପୁରା ରଜ ପର୍ଯ୍ୟନ୍ତ।
ରଜ ମୁଁ ସବୁଦିନ।
ଆମର ଆକ୍ଚୁଆଲି ସବୁଦିନ ହିଁ ଭାତ, ମାନେ ବାସି ପଖାଳ ଖିଆ ଯାଏନି।
ଖରା ଦିନ
ମୋ ଥଣ୍ଡା ପାଇଁ ସବୁଦିନ ଭାତ ସକାଳୁ ରାନ୍ଧି ଦେଇକିନା ସେଇଟାକୁ ମୁଁ ପାଣି
ଖାଲି ମୁଁ
ଆଜି opening ହେଲା।
ସିନା ପଖାଳି ଦିଏ। ପଖାଳି ଦେଲା ପରେ ଯୋଉ
ଏତିକି ହବ।
ହେତିକି କେତେ ଦେଲାଣି ସେ ଆଗେ ନାଇଁ ନା, ମୁଁ ଟିକେ ରିଲ୍ କରିକିନା ଛାଡ଼ିଦିଏ ମୁଁ ପଖାଳ ଖିଆଟାକୁ। ତାପରେ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଟାଇମ୍ ହେଇଗଲାଣି 8ଟା ବାଜିବ। ସନ୍ଧ୍ୟା କିଛି ଭିଡ଼ିଓ କରିନି। ଏବେ ଛତୁ ତରକାରୀ ବସେଇବି ଏଠି। ତରକାରୀ ନାହିଁ, ଚୁକଚୁକିଆ ବସେଇବି। ଆଉ ଛତୁ ଆକ୍ଚୁଆଲି ବେଳାରେ ଆଣିଥିଲେ ପଖାଳ ଖାଇବା ପାଇଁ। ଅଳ୍ପ ଟିକେ ହେଲେ କରିକିନା ଖାଇଦେଇଛି ପଖାଳ ସାଙ୍ଗରେ। ଆଉ ଥିଲା ଇଏ ରାତି ପାଇଁ କରିଦେଉଛି। ରାତିକି ଏଇନେ ମାନେ ରୁଟି କରିବି, ଛତୁଆ ରୁଟି ଖିଆ ହେବ ଆଜି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି। ତ ବର୍ତ୍ତମାନ ଲାଇନ୍ କଟିଯାଇଛି, ଚାର୍ଜ ଲାଇଟ୍ ଲାଗିଛି ହାତକୁ। ଯଦି ଭିଡ଼ିଓ ଭଲ ଲାଗେ ନା, ତେବେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ସବୁ ଘର ତ ସବୁ ଅନ୍ଧାର କଟକଟ, କେବଳ ଚାର୍ଜିଂ ଲାଇଟ୍ ଦେଖନ୍ତୁ ଚଳୁଛି ଆମର, ଆଉ କିଛି ନାହିଁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।